ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ। ଆମେ ଭଲ ଅଛୁ, ଘରେ ସମସ୍ତେ ଭଲ ଅଛନ୍ତି। ହଁ ଫ୍ରେଣ୍ଡସ୍, ଆଜି ହେଇଗଲା ସଣ୍ଡେ। ହାପି ସଣ୍ଡେ ସମସ୍ତଙ୍କୁ। ସଣ୍ଡେ ଆପଣମାନେ କିଏ କେମିତି ଏନ୍ଜୟ କଲେ, କମେଣ୍ଟରେ କହିବେ। ଆଉ ମୁଁ ଆଜି ସଣ୍ଡେରେ ସକାଳେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଯେମିତିକି ଆପଣମାନେ ଜାଣିଛନ୍ତି, କାଲିଠୁ ପିଲାମାନଙ୍କର ସ୍କୁଲ ଖୋଲୁଛି। ତ ସେଥିପାଇଁ ମୁଁ ଟିକେ ସପିଂ ପଳେଇଲି, ଯେମିତିକି ପିଲାଙ୍କର ସ୍କୁଲ ବ୍ୟାଗ୍, ପାଣି ବୋଟଲ ଆଉ ପେନସିଲ୍ ବକ୍ସ ଏଗୁଡ଼ା ସବୁ ଆଣିବାର ଥିଲା। ଯେହେତୁ 2 ବର୍ଷ ହେଇଗଲାଣି ସ୍କୁଲ ବନ୍ଦ, ତ ଜାଣିଥିବେ ତାର ଆଉ କିଛି ଅବସ୍ଥା ନାହିଁ। ହଁ, ବଡ଼ ପିଲା ହେଇଥିଲେ ଟିକେ କ୍ୟାରି କରି ରଖିବେ, ଯେହେତୁ ଏମାନେ ଛୋଟ ଛୋଟ ଆଉ ଅଲରେଡ଼ି ନଷ୍ଟ ହେଇଗଲାଣି। ସେମିତିରେ ତ ତାଙ୍କର ମାନେ ସେକ୍ସନ୍ ଆରମ୍ଭରୁ ଗୋଟେ ଥର କିଣା ହୁଏ ସବୁ ଜିନିଷ, ଆଉ ଏମିତି 2 ବର୍ଷ ହେଇଗଲାଣି। ହଁ, ସ୍କୁଲ ଡ୍ରେସ୍ ଆଉ ସୁଜ୍ ଏଗୁଡ଼ା ସବୁ ଭଲ ଅଛି, ହେଲେ କ'ଣ ହେବ, ସେଗୁଡ଼ା ତ ଆଉ କିଛି ହେଉନି, ଯେହେତୁ ବହୁତ ମାନେ ପିଲା ବଢ଼ିଗଲେଣି। ଆଉ ଶ୍ରୀ ତ ଏକାଥରକେ ମଣ୍ଟେସରୀରେ ସେ ପଢ଼ୁଥିଲା, ମାନେ ପ୍ଲେରେ ଏକାଥରକେ ଷ୍ଟାଣ୍ଡାର୍ଡ଼ 2କୁ ଜମ୍ପ କଲା। ଷ୍ଟାଣ୍ଡାର୍ଡ଼ 2ରେ ହିଁ ସେ କାଲି ସ୍କୁଲ ଯିବ। ଆଉ ବେଟା ବି ସେମିତି ବଡ଼ ହେଇଗଲାଣି, ବହୁତ ହାଇଟ୍ ହେଇଗଲାଣି ସେ ଏଇ ଭିତରେ। ଆଉ ସେଇ ଜିନିଷ ଗୁଡ଼ାକ ଡ୍ରେସ୍ କିଛି ବି ହେଉନି। ତ ସେଥିପାଇଁ ଆଜି ଟିକେ ମାର୍କେଟିଂ କରିବାର ଥିଲା। ହଁ, ଯେହେତୁ ସ୍କୁଲ ଡ୍ରେସ୍ ତ ଏବେ ସ୍କୁଲ ଦେଇନି, ଆମର ସ୍କୁଲ ଦିଏ, ତ ସ୍କୁଲ ଦେଇନି। ତ ତାଙ୍କ ମ୍ୟାମ୍କୁ ବି ମୁଁ ଫୋନ୍ କରିଥିଲି। ମ୍ୟାମ୍ କହିଲେ, ସେକ୍ସନ୍ ଆରମ୍ଭ ହେଲେ ଆମେ ଦେବୁ, ଏବେ ତ ଡ୍ରେସ୍ ଆଭେଲେବୁଲ୍ ହେବନି। ତ ସେମାନେ ଏମିତି ନନ୍ ଡ୍ରେସ୍ ପିନ୍ଧିକି ଯିବେ, କିନ୍ତୁ ବ୍ୟାଗ୍, ୱାଟର୍ ବଟଲ୍ ଆଉ ପେନସିଲ୍ ବକ୍ସ ଏଗୁଡ଼ା ସବୁ ମୋତେ କିଣିବାର ଥିଲା ଦୁଇ ଜଣଙ୍କ ପାଇଁ। ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଗଲି। ଆଜି ଆଉ ସଣ୍ଡେର ବ୍ଲଗ୍ କିଛି ଆପଣମାନଙ୍କ ପାଇଁ ଆଣିନି। ହଁ, କିନ୍ତୁ ମୁଁ ଆପଣମାନଙ୍କୁ ନିରାଶ କରିବିନି। ମୁଁ ଗୋଟେ ସ୍ପେଶାଲ୍ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିଛି। ସେଇଟା ହେଲା, କାଲି ମୋ ଭାଇ, ଭାଉଜ, ମୋ ଭଉଣୀ ଆଉ ମୋର ଗୋଟେ କୁନି ପୁତୁରା, ସେମାନେ ସବୁ ଆସିଥିଲେ ପୁରୀ ବୁଲିବା ପାଇଁ। ଯେହେତୁ ସଣ୍ଡେରେ ମନ୍ଦିର ବନ୍ଦ ରହୁଛି, ତ ସେଥିପାଇଁ ସେମାନେ କାଲି ଆସିଥିଲେ ସଟରଡେରେ। ଆଉ ସେମାନଙ୍କ ସହିତ ଆମେ ବି ମା ପିଲା ଯାଇଥିଲୁ ବିଚ୍ ବୁଲିବା ପାଇଁ। ବହୁତ ସାରା ମଜାମସ୍ତି କରିଛୁ। ତ ସେଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ତା ପୂର୍ବରୁ କହୁଛି, ଆମ ଚ୍ୟାନେଲକୁ ଯଦି ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ଟିଙ୍କିନି ବଜାନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ତା ପାଖରେ ଯେଉଁ ରେଡ଼୍ ବଟନ୍ ଅଛି, ପ୍ଲିଜ୍ ତାକୁ ଜମା ବି ଭୁଲନ୍ତୁନି, ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ହଁ, ଆଉ ଗୋଟେ କଥା କହୁଛି, ଆପଣମାନେ ଯଦି ଏଇ ଭିତରେ ପୁରୀ ଆସିନାହାନ୍ତି, କାଲି ମୁଁ ଯାହା ଦେଖିଲି ବିଚ୍ ଯେ କୋଭିଡ଼ ରେଷ୍ଟ୍ରିକ୍ସନ୍ ଆପଣମାନେ ଜାଣିଥିବେ ଉଠିଗଲା, ଆଉ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ତ ଏବେ ବହୁତ ସାରା ଲୋକ ପୁରୀ ଆସୁଛନ୍ତି। କାଲି ତ ମୋତେ ଏମିତି ଫିଲ୍ ହେଲା ସନ୍ଧ୍ୟାବେଳେ କି ଯେମିତି ରଥଯାତ୍ରା ଚାଲିଛି ପୁରୀରେ। ରଥଯାତ୍ରା ଟାଇମ୍ରେ ଯେଉଁ ଭଳିଆ ଗହଳି ହୁଏ, ଆମେ ଯେମିତି ଫିଲ୍ କରୁ, ତ ସେଇଭଳିଆ ଫିଲ୍ ମୋତେ କାଲି ହେଲା। ଛୁଆମାନଙ୍କୁ ବି ଫିଲ୍ ହେଲା। ଛୁଆ କାଲି କହିଲେ, "ମାମା, ପୁରା ରଥଯାତ୍ରା ଭଳିଆ ଗହଳି ହେଇଛି, ପ୍ରବଳ ଗହଳି।" ତ ସେଇ ମାନେ ବହୁତ ଲୋକ ଆସୁଛନ୍ତି, ମଜାମସ୍ତି କରିକି ଯାଉଛନ୍ତି, ମାଇଣ୍ଡ ଫ୍ରେଶ୍ କରିକି। ଆପଣମାନେ ମିସ୍ କରିଗଲେଣି କି? ଆପଣମାନେ ନିହାତି ଗୋଟେ ଥର ଆସନ୍ତୁ ଛୁଆମାନଙ୍କୁ ବୁଲେଇକି ସଣ୍ଡେରେ। ଏବେ ତ ଛୁଆମାନଙ୍କର ସ୍କୁଲ ଖୋଲିଗଲା, ଅଲଗା ଦିନମାନଙ୍କରେ ଆସିହେବନି। ହଁ, ସଟରଡେରେ ଆପଣ ଆସିପାରିବେ। ସଣ୍ଡେରେ ତ ମନ୍ଦିର ବନ୍ଦ ରହୁଛି, ତ କାଳିଆ ଦର୍ଶନ କରିପାରିବେନି। ତ ସେଥିପାଇଁ ମୁଁ ଆପଣଙ୍କୁ କେବେ ସଜେଷ୍ଟ କରିବିନି ଯେ ଆପଣ ସଣ୍ଡେରେ ଆସନ୍ତୁ। ପୁରୀ ଆସିବେ ଆଉ କାଳିଆ ଦର୍ଶନ କରିବେନି, ଏଇଟା କ'ଣ ହେଇପାରିବ? ତ ଆପଣ ସଟରଡେରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଯେମିତି କାଲି ମୋ ଭାଇ ଭାଉଜ, ମୋ ଭଉଣୀ ଆସିଥିଲେ, ବୁଲିକି ଯାଇଛନ୍ତି, ଆମେ ବି ସେମାନଙ୍କ ସହିତ। କାଲି ସତ କଥା ଫ୍ରେଣ୍ଡସ୍, ମୁଁ ବହୁତ ମାନେ ଟିକେ ବ୍ୟସ୍ତ ହେଇଯାଇଥିଲି। ମାନେ ଘର ମାନଙ୍କରେ ତ ସିଚୁଏସନ୍ କିଛି ନା କିଛି ଥାଏ, ଏପଟ ସେପଟ ହେଇକି ଥାଏ। ମୁଁ କାଲି ଟିକେ ମାନେ ପୁରା ଜାମ୍ ହେଇଯାଇଥିଲି କାଲି। କିନ୍ତୁ ଯାହା ହଉ, ମୋ ଭାଇ ଭାଉଜ ଆସିଲା ପରେ ଆଉ ସେମାନଙ୍କ ସହିତ ବିଚ୍ ଯାଇକି ଆସିଲା ପରେ ଏତେ ରିଲାକ୍ସ ଲାଗିଲା। ସତ କଥା କହୁଛି ଫ୍ରେଣ୍ଡସ୍, ମାନେ ସତରେ ମଝିରେ ମଝିରେ ଗୋଟେ ଥର ମାନେ ଟିକେ ବୁଲି ଆସିଲେ ନା ଘର ଲୋକଙ୍କ ସହିତ କି ନିଜ ଲୋକମାନଙ୍କ ସହିତ, ମାନେ ଯେଉଁ ଏକୁଟିଆ ଫିଲ୍ ହୁଏନି କି, ସେଇଟା ମାନେ ହାଲକା ଲାଗେ ମନଟା। ମୋର ସତ କଥା, କାଲି ମୁଁ ପୁରା ସେମାନଙ୍କ ସହିତ ଯାଇକି ଆସିଲା ପରେ ମୁଁ ପୁରା ରିଲାକ୍ସ ଫିଲ୍ କଲି। ଏତେ ବଢ଼ିଆ ଲାଗିଲା ମୋତେ। ଆଉ ଆପଣମାନେ ବି ସେମିତି। ହଁ, ଆଉ ଗୋଟେ କଥା କହୁଛି, ଏକୁଟିଆ ଏମିତି ମୁଁ ବେଶୀ ବିଚ୍ ଯାଏନି, କାହିଁକି ନା ଯେହେତୁ ହଜବେଣ୍ଡ ରହୁନାହାନ୍ତି, ଆଉ ତାପରେ ଛୁଆ ଦୁଇ ଜଣ ଆଉ ମୁଁ କ'ଣ ଯାଇକି ବିଚ୍ ଏମିତି ଏକୁଟିଆ ବସିକି ଆସିବି? ମୋତେ ସେଥିପାଇଁ ଇଚ୍ଛା ହୁଏନି ଯିବା ପାଇଁ। କିନ୍ତୁ ଏମିତି ଘରୁ କିଏ ଆସିଲେ, ତ ସେମାନଙ୍କ ସହିତ ମିଶିକି ଗଲେ ଭଲ ଲାଗେ। ଯେମିତି କାଲି ଭାଉଜ ଭଉଣୀ ସବୁ ଆସିଥିଲେ, ତ ଭାଇ, ଭାଉଜ, ଭଉଣୀ ସମସ୍ତଙ୍କ ସହିତ, ତ ସେମାନଙ୍କ ସହିତ ମିଶିକି ଗଲା ପରେ ନା ଗୋଟେ ଅଲଗା ପ୍ରକାର ମଜା ଆସିଯାଏ ଆଉ ବିଚ୍ ବୁଲାର ବି ମଜା ନିଆରା ହେଇଯାଏ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ହଁ, ଆଉ ଗୋଟେ କଥା କହୁଛି, ଆପଣମାନେ ଆଜି ସଣ୍ଡେ କାହାର କେମିତି କଟିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ କାହାର ଛୁଆମାନେ କାଲିଠୁ ସ୍କୁଲ ଯାଉଛନ୍ତି, ସେଇଟା ବି ମୋତେ କମେଣ୍ଟ କରି ଜଣାଇବେ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କାଲିର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଛୁଆମାନଙ୍କର ବ୍ୟାଗ୍ ସବୁ ସଜଡ଼ା ସଜଡ଼ି, ବୁକ୍ ବ୍ୟାଗ୍ ତାଙ୍କୁ ରେଡ଼ି କରିବା। କାଲିଠୁ ପୁଣି ପୁରୁଣା ରୁଟିନ୍ ଷ୍ଟାର୍ଟ ହେଇଯିବ। ଛୁଆଙ୍କୁ ନିଅ, ସ୍କୁଲ ଛାଡ଼, ପୁଣି ସ୍କୁଲରୁ ଆଣ, ତାଙ୍କୁ ଟିଫିନ୍ କରିକି ଦିଅ। ମାନେ ଯେଉଁ 5ଟାରୁ ଉଠିଲା ବାଲା ରୁଟିନ୍ ଫୁଲ୍ ପ୍ୟାକ୍। ହଁ, ଚାଲନ୍ତୁ, କାଲିଠୁ ସେଇଟା ଷ୍ଟାର୍ଟ। ହଁ, ବହୁତ ଖୁସି ଲାଗୁଛି, କିନ୍ତୁ ଛୁଆମାନେ ପୁରା ପାଠ ଅନଲାଇନ୍ କ୍ଲାସ୍, ଘରେ ରହିବେ, ପାଠ ପଢ଼ିବେ। ହଁ, ବଡ଼ ପିଲା ଯେଉଁମାନଙ୍କର ମାନେ ହ୍ୟାଣ୍ଡେଲ୍ କରିଦେଉଛନ୍ତି, କିନ୍ତୁ ଛୋଟମାନେ ଇଏ କ'ଣ ମୋବାଇଲରେ ବସିକି ହାଉ ହାଉ ଯେମିତି ହେଉଛନ୍ତି। ଶ୍ରୀର ତ୍ରିଷ୍ଣାର ସାଙ୍ଗମାନେ ଟିକେ ବଡ଼ ହେଲେଣି, ସେମାନେ ଗୋଟେ କ୍ଲାସ୍ କରୁଛନ୍ତି, କିନ୍ତୁ ଶ୍ରୀର କ୍ଲାସ୍ରେ ମାନେ ଛୋଟ ଛୁଆଟା ହାଉ ହାଉ, ମାନେ ମ୍ୟାମ୍କୁ ସିଏ କଥା ବି କୁହାଇ ଦେଉନାହାନ୍ତି। ଆଉ ମ୍ୟାମ୍ ବି ଅନଲାଇନ୍ କ୍ଲାସ୍ରେ ଆଉ ସେମାନଙ୍କୁ କ'ଣ କହିବେ? ଛୋଟ ଛୋଟ ତ ସେମାନେ। ତ ସେଥିପାଇଁ ଏମାନଙ୍କ ପାଇଁ ଅଫଲାଇନ୍ କ୍ଲାସ୍ ନିହାତି ଆବଶ୍ୟକ ଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯେଉଁଟା ଡିସିସନ୍ ନେଇଛି, ବହୁତ ଭଲ ଡିସିସନ୍। ଆଉ ସେଥିପାଇଁ ଏମାନଙ୍କୁ କାଲି ସ୍କୁଲ ତ ନିହାତି ଛାଡ଼ିବାକୁ ପଡ଼ିବ। ଆଉ ସେମାନେ ଯାଆନ୍ତୁ। ସିଚୁଏସନ୍ ବି ଟିକେ ଭଲ ହେଇଗଲାଣି, ତ ଆମେ ବି ଛାଡ଼ିବା ଛୁଆମାନଙ୍କୁ ସ୍କୁଲ। ହଁ, ଆମେ ଆମର ମାନେ ଇଏ କରିକି ଛାଡ଼ିବା, ଯେମିତିକି ସାନିଟାଇଜର୍, ମାସ୍କ, ଆଉ ଛୁଆମାନଙ୍କୁ ବୁଝେଇବା ଡିଷ୍ଟାନ୍ସ ମେଣ୍ଟେନ୍, ଏଇଗୁଡ଼ାକ। ଚାଲନ୍ତୁ, କାଲିଠୁ ପୁଣି ପୁରୁଣା ରୁଟିନ୍ ଷ୍ଟାର୍ଟ। ହଉ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଚାଲିଲି ମୋ କାମ କରିବା ପାଇଁ। ବାଏ।
ଲୁଡୁ କ'ଣ? ଲୁଡୁ କ'ଣ ନବୁ ଯେ?
ନା ନା, ମ୍ୟାଗି ଖାଇବେ ସେ। ଯଦି ଚାଟ୍ ଫାଟ ଖାଇବେ ଖାଇବେ। ସେ ଯଦି ଚାଟ୍ ହେରିକା ଖାଇବେ ଖାଇବେ ସାଡ଼େ।
ନା ନା, ବାବୁ, ଗୋଟେ ସ୍ପାଇଡରମ୍ୟାନ ଖୋଲିଲୁ, ଏଇ ଯୋଉ ଇଏଟା ଖୋଲିଲୁ। ହଁ ବା, ସେଟାକୁ ଦେଖିନି, ମତେ ମାଗୁଛି ସେଇଟା ଦେ। ଘରେ ଘରେ ଖେଳିବୁ, ଘରେ କାଟି ଆସୁନୁ, ବସିଯା।
ନା, ମୁଁ ଛିଡ଼ା ହେଇଛି, ଛିଡ଼ା ହେଇଛି, ତମେ ପିଅ।
ପପୁ ପିଇବନି?
ପପୁ ପିଉନୁ।
ହଁ।
ଆରେ ପିଇଦେ, ଚା ଫ୍ରେଶ ଲାଗିବ, ପିଇଦେ ପିଇଦେ ପିଇଦେ।
ଜଷ୍ଟ ବିରିୟାନୀ ଖାଇକି ଆଇଲି।
ତଥାପି ପିଇଦେ, ଟିକେ ଫ୍ରେଶ ଲାଗିବ। ଯୋଉ ଟାୟାର୍ଡ ଲାଗୁନି, ଫ୍ରେଶ ଲାଗିବ। ବସୁନୁ ଗୋଟେ ଚେୟାର, ମାମୁନି ଦଉନୁ ଭାଉଜ, ସେଇ ବା ଚେୟାର, ବସୁନୁ। ନା, ମୁଁ ଛିଡ଼ା ହେଇଛି।
ଚିରିଲା ଚିରିଲା।
ବାବା ଆଉ ରଖିବେ।
ସିଏ ଏଇଠୁ ମାଡ଼ ଖାଇ ଖାଇ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ।
କି ମାଡ଼?
ଏଇଠୁ ଛେଚିବି, ନେଇକି ଘରେ ଛାଡ଼ିବି ଯଦି ଚିରିଥିବ।
ଦେଇ। କିଏ?
ବାବା ପଡିଯିବ। ଗୋଟେ ବାଇକଟା, ଏଇ ଯୋଉ ଗୋଟେ ମୋବାଇଲଟାକୁ ବାଇକ୍ ଚଢେଇ ଦେଲା ନା, ଭାଙ୍ଗିଗଲା। ତମେ ଶୋଇଥିଲ ଯେତେବେଳେ, ଏଟାକୁ ବି ସେମିତି ଭାଙ୍ଗିଦବ ପୋଲିସ। ଆମେ ଘରକୁ ଗଲେ ଖୋଲିବା, ହେଲା? ବାବାକୁ ଦେଖିବା। ଆଉ ଗାଡ଼ିରେ ବସିକି ଖୋଲିବା, ହେଲା?
ବାବାକୁ ଦେଖିବା, ବାବାକୁ ତ ବାବା।
ପକେଇ ହବନି ନା।
ଏଟା କାହାର?
ନା ନା, ଶ୍ରୀ ପକେଇଦବ ବେଟା, ବେଟା ଡଷ୍ଟବିନରେ ପକେଇଦେଲୁ।
ଏଇ ଆଗରେ ଅଛି।
ଢାଳି ଦେଲୁ ନା ପିଲା।
ଆଉ ଗୋଟେ ଓମ୍ ଭୂର୍ଭୁବସ୍ୱ। ପ୍ରଚୋଦୟାତ୍। ତାପରେ ଧିୟୋ ନ ପ୍ରଚୋଦୟାତ୍, ତାପରେ ଓମ୍ ଶାନ୍ତି ଶାନ୍ତି। ଆଚ୍ଛା, ମ୍ୟାମକୁ ସକାଳେ କ'ଣ କହୁଛୁ? ମ୍ୟାମକୁ ସକାଳେ କ'ଣ କହୁଛୁ? ବଡ଼ ପାଟିରେ କହ।
Good morning, ma'am. I'm fine. Thank you.
Good morning, ma'am. I am fine.
Mama, ହାତ ଖୋଲି।
ଆଉ what is your name ବାବା? କ'ଣ ଏଇ? ଭଲ ଲାଗିଲାନି ନା? ବସି ବସି ଅଠାଳିଆ। ତାପରେ ଦେଇ, ମତେ ଦେଖିକି କହିଲୁ ମୁଁ ମୋଟା ହେଇଛି?
ଝଡ଼ି।
ଚାଲ।
ସାଇ।